ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ବୁଧବାର ନେବ ଅବପାତର ରୂପ। ଆଇଏମଡିର ସୂଚନା। ତୀବ୍ରତା ଓ ଗତିପଥ ନେଇ ଆସନ୍ତାକାଲି ସ୍ପଷ୍ଟ ହେବ ଚିତ୍ର। ପ୍ରଭାବରେ 8ରୁ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମନ୍ଦିର ଭିତରେ ଦକ୍ଷିଣା ନେଇପାରିବେନି ସେବାୟତ। ନୀତି ବିଭ୍ରାଟ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଦେଲେ ନିର୍ଦ୍ଦେଶ। ତେଲେଙ୍ଗାନାର ଅଭାବନୀୟ ଘଟଣା। ଜମିଜମା ମାମଲାକୁ କେନ୍ଦ୍ର କରି ମହିଳା ତହସିଲଦାର ବିଜୟା ରେଡ୍ଡୀଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ସରକାରୀ ଅଫିସ ଆଗରେ ହୃଦୟ ବିଦାରକ ଦୃଶ୍ୟ। ବଞ୍ଚେଇବାକୁ ଚେଷ୍ଟା କରି 3 ଆହତ। ସୁପାରୀ କିଲିଂ ସନ୍ଦେହ। କେନ୍ଦ୍ରାପଡ଼ା କେଳେଙ୍କାରୀ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟି ସମ୍ପାଦକ ପ୍ରମୋଦ ସାହୁଙ୍କୁ ଗିରଫ କଲା ପୋଲିସ। ଲାଗିଲା ସଙ୍ଗୀନ ଦଫା। ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। ପୁରୁଣା ଦଳର ପୁରୁଣା ରୋଗ ଜାରି। ନିରଞ୍ଜନ ହଟାଅ ଅଭିଯାନରେ 10 ତାରିଖରେ ଦିଲ୍ଲୀ ଯିବେ କଂଗ୍ରେସ ନେତା। ହାଇକମାଣ୍ଡଙ୍କୁ ଭେଟି ରଖିବେ ଦାବି। ଏପଟେ ପିସିସି ସଭାପତିଙ୍କ ସପକ୍ଷରେ ବାହାରିଲେ ବିଧାୟକ। ବାଲେଶ୍ୱରରେ ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ପିଲାଙ୍କ ଥାଳିରେ ଗୋଡ଼ି ପଥର ମିଶା ଥଣ୍ଡା ଭାତ ସହ ପଚା ଆଳୁ ତରକାରୀ। ଏଭଳି ଖାଇବା ଦିଆଯାଉଛି କାହିଁକି? ଏବଂ ରାଜ୍ୟର ପରିବାର ନମ୍ବର 1, ସବୁଠୁ ବଡ଼ ପରିବାର ସହ ସାକ୍ଷାତ। ପରିବାରରେ ଏକାଠି ଚଳୁଛନ୍ତି 123 ସଦସ୍ୟ। ଫେସବୁକରେ ପୁରା ଫ୍ୟାମିଲି ଫଟୋ ଅପଲୋଡ କଲେ ସମାଜସେବୀ ଦିଲୀପ ଶ୍ରୀଚନ୍ଦନ।